ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ, ବରିଷ୍ଠ ଚିରସବୁଜ ଅଭିନେତା ତଥା ଭୀଷ୍ମ ପିତାମହ କୁହାହେଉଥିବା ଚରିତ୍ର ଶ୍ରୀ କୈଳାସ ବେହେରା। ଅଭିନୟ ଦୁନିଆରେ ଦର୍ଶକମାନଙ୍କ ପାଇଁ ଭିନ୍ନ ଏକ ମହଲ ସାଜିଥିବା ଏହି ହୃଦୟସ୍ପର୍ଶୀ ଅଭିନେତାଙ୍କୁ ଆପଣ ନିଶ୍ଚୟ ମନେ ରଖିଥିବେ।
ନିଅ ଭାଇ, ନିଅ ହାତୀ ଆଉ ଘୋଡ଼ା।
ହାତୀ ଆଉ ଘୋଡ଼ା, ମିତା।
ଓଡ଼ିଶାର ଘରେ ଘରେ ସଫଳ ଅଭିନେତା ଭାବେ ପରିଚିତ ଚିରସବୁଜ ଶ୍ରୀ କୈଳାସ ବେହେରାଙ୍କ ଯାତ୍ରା ଜୀବନ କିଭଳି ହୋଇଛି ଓ ଶ୍ରୀ କୈଳାସ ବେହେରାଙ୍କ ନିଖୁଣ ଅଭିନୟ ପାଇଁ ଯାତ୍ରା ଅନୁଷ୍ଠାନ ତରଫରୁ ତାଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳୁଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଶ୍ରୀ କୈଳାସ ବେହେରାଙ୍କ ଉପରେ। ଯଦି ଆପଣ ଏହି ଚିରସବୁଜ ଆକ୍ଟରଙ୍କ ଉପରେ ସର୍ବବିବରଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆପଣଙ୍କ ମୋବାଇଲରେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ କୈଳାସ ବେହେରାଙ୍କ ଯାତ୍ରା ଜୀବନ ବିଷୟରେ ଆଲୋଚନା କରିବା, ତ ଯେତେବେଳେ ଯାତ୍ରାର ପୁରୁଷମାନେ ନାରୀ ଚରିତ୍ରରେ ଅଭିନୟ କରୁଥିଲେ, ସେତେବେଳେ କୈଳାସ ବେହେରା ତାଙ୍କର ଅଭିନୟ ଜୀବନ ନାରୀ ଚରିତ୍ରରୁ ହିଁ ଆରମ୍ଭ କରିଥିଲେ। କିଛି ବର୍ଷ ନାରୀ ଚରିତ୍ରରେ ଅଭିନୟ କରିବା ପରେ ନାୟକ ଦୁନିଆରେ ପାଦ ଥାପିଥିଲେ କୈଳାସ ବେହେରା। ଶିବାନୀ ଗଣନାଟ୍ୟ ପ୍ରଯୋଜିତ ମୋ ପେଁକାଳି ବଜେଦ ନାଟକ ଶ୍ରୀ କୈଳାସ ବେହେରାଙ୍କୁ ଏକ ନୂତନ ପରିଚୟ ଦେଇଥିଲା।
ମୁଁ ଅଛି, ଏ ହାତୀ ଅଛି, ଏ ଘୋଡ଼ା ଅଛି, ହେଲେ ଆଉ ଗୋଟେ ଜିନିଷ କାହିଁ? ଆଉ ଗୋଟେ ଜିନିଷ କାହିଁ, କାହିଁ?
40 ବର୍ଷ ଯାତ୍ରା ଜୀବନ କାଳରେ 28 ବର୍ଷ କୈଳାସ ବେହେରା ଶିବାନୀ ଗଣନାଟ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କାର୍ଯ୍ୟ କରିଥିଲେ। ସୁନା ଝିଅ ଶିବାନୀ, ରଙ୍ଗ ଲଗେଇଛି ରଙ୍ଗନାଗରୀ, ମୁଇଁ ସମ୍ବଲପୁରୀ ନନୀ, ବୁଢ଼ା ଶଙ୍କାରୀ, ସବୁ ଅଧା ଅଧା, ନାଟି ରାଧା, ଫୁଲ ବଉଳବେଣୀ, ଏମିତି ଅନେକ ନାଟକ କୈଳାସ ବେହେରାଙ୍କର ହିଟ୍ ହୋଇଛି ସାରା ଓଡ଼ିଶାରେ। ଦର୍ଶକମାନଙ୍କ ଭଲ ପାଇବା କୈଳାସ ବେହେରାଙ୍କ ପ୍ରତି ଭରପୁର ରହିଛି। ଶିବାନୀ ଗଣନାଟ୍ୟ ଛାଡ଼ିଲା ପରେ ଇଷ୍ଟର୍ଣ୍ଣ ଭାଉଲେଟ୍ରେ ଯାତ୍ରା ଜୀବନ କାଟିଥିଲେ କୈଳାସ ବେହେରା ଓ ପରେ ପରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ। ତ ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲରେ ଏକ ବିଶିଷ୍ଟ କଳାକାର ଭାବେ କାମ କରୁଛନ୍ତି ଶ୍ରୀ କୈଳାସ ବେହେରା। ନିଜର ଅଭିନୟ ଜୀବନରେ କୈଳାସ ବେହେରା କେବେ ବି ଅର୍ଥ ଲାଳସା ଯୋଗୁଁ ପାର୍ଟି ପରିବର୍ତ୍ତନ କରିନାହାନ୍ତି। ଯାତ୍ରା ଅନୁଷ୍ଠାନ ତରଫରୁ ପାର୍ଟି ମାଲିକ ଯାହା ପାରିଶ୍ରମିକ ଦିଅନ୍ତି, କୈଳାସ ବେହେରା କେବେ ବି ସେଥିରେ ପ୍ରତିବାଦ କରନ୍ତି ନାହିଁ। ଗୋଟେ ଯାତ୍ରା ଅନୁଷ୍ଠାନରେ ସମସ୍ତ ପ୍ରକାର ସୁବିଧା ସହ ଶ୍ରୀ କୈଳାସ ବେହେରା ବାର୍ଷିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାରିଶ୍ରମିକ ନେଇଥାନ୍ତି। ଏଥିସହ ଯାତ୍ରାକୁ ଯିବା ଆସିବା ଓ ରହିବା ଖାଇବା ସମସ୍ତ ସୁବିଧା ଯାତ୍ରା ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଇଥାଏ। ଜଣେ ଅମାୟିକ, ବନ୍ଧୁବତ୍ସଲ୍ୟ, ସ୍ୱାଭିମାନୀ ଅଭିନେତା ଭାବେ ଏଭରଗ୍ରିନ୍ ଅଭିନେତା କୈଳାସ ବେହେରାଙ୍କ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏହି ଯାତ୍ରା ଜଗତରେ। କୈଳାସ ବେହେରା ସଦାସର୍ବଦା ନିରୋଗ ଓ ଖୁସି ରୁହନ୍ତୁ ଓ ତାଙ୍କ ଅଭିନୟ ଯାଦୁରେ ସମଗ୍ର ଓଡ଼ିଶା ଯାତ୍ରା ପ୍ରେମୀମାନଙ୍କୁ ଖୁସି କରିଥାନ୍ତୁ। ଟିକିଏ କଥା ପରିବାର ତରଫରୁ ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଏଭରଗ୍ରିନ୍ ଅଭିନେତା କୈଳାସ ବେହେରାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖି ଆପଣ ଏହି ଦୁର୍ଦାନ୍ତ ଅଭିନେତାକୁ ଚିହ୍ନିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବବିମୃତ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆପଣଙ୍କର ବହୁମୂଲ୍ୟ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ପୁଣି ଆସିବ, ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।